ଦେଖ, ଏ କ୍ୱେଶ୍ଚିନ୍ ହେଉଛି କ'ଣ? Round 9.564 to the nearest tenth। ମାନେ କ'ଣ? ଟେନ୍ଥ ମାନେ ଯେଉଁଟାକି ତୁମର ଦଶାଂଶ ଘର, ଦଶାଂଶ ଘର ପର୍ଯ୍ୟନ୍ତ ତାକୁ ରାଉଣ୍ଡ ଅପ୍ କର। ରାଉଣ୍ଡ ଅପ୍ ମାନେ କ'ଣ କହୁଛି ତୁମକୁ। ଦେଖ, ଏଇଟା ହେଲା ତୁମର ଏକକ ଘର, ଏଇଟା ହେଲା କେତେ? ଦଶାଂଶ, ଯେଉଁଟାକି ତୁମେ ଲେଖିପାରିବ 1/10। ଏଇଟା ହେଲା ଶତାଂଶ, 1/100। ଏଇଟା ହେଲା ସହସ୍ରାଂଶ, 1/1000। ସେ କହୁଛି ତୁମର 10 ଘର ପର୍ଯ୍ୟନ୍ତ ରାଉଣ୍ଡ ଅପ୍ କରିବା ପାଇଁ। ରାଉଣ୍ଡ ଅପ୍ ମାନେ 10 ଘର ହେଲା କୋଉଟା, ଏଇ ଯାକେ ରାଉଣ୍ଡ ଅପ୍ କରିବ। ମାନେ ଆର ଯେଉଁ ଟୋଟାଲ ଦେଖ, ଆକ୍ଚୁଆଲି ଏଇ ମୂଲ୍ୟଟା କେତେ? 9.564 ଅଛି। ଓକେ, ଆର ଗୋଟେ ଭ୍ୟାଲୁଟା ଅଛି, ତାର ଗୋଟେ ଆପ୍ରୋକ୍ସିମେଟଲି ଭ୍ୟାଲୁ ଆମେ ଲେଖିବା। ସେଇଟା ହେଉଛି ରାଉଣ୍ଡ ଅଫ୍ ମୂଲ୍ୟଟା ଆମେ ପାଇବାର, ଗୋଟେ ଆପ୍ରୋକ୍ସିମେଟଲି ଭ୍ୟାଲୁ ବାହାର କରିକି। ତାହେଲେ ଦେଖ, ବର୍ତ୍ତମାନ ଆମେ 5 1/10 ମାନେ ଟେନ୍ଥ ପ୍ଲେସ୍ ଯାଏଁ ଦେଖିବା। ଦେଖ, ତାର ପରବର୍ତ୍ତୀ ସଂଖ୍ୟା କିଏ ଅଛି? ତାର ପରବର୍ତ୍ତୀ ସଂଖ୍ୟା 6 ଅଛି। ତମେ ଦେଖିବ, ଯେକୌଣସି ସଂଖ୍ୟା ତମେ ପାଇଁ, ମାନେ ଯେକୌଣସି ଘର ଯାକେ, ଦଶାଂଶ ଘର ହଉ କିମ୍ବା ଶତାଂଶ ଘର ହଉ, ଯଦି ତୁମକୁ ରାଉଣ୍ଡ ଅପ୍ କରିବାକୁ କୁହେ ବା ଆପ୍ରୋକ୍ସିମେଟଲି ଭ୍ୟାଲୁ ବାହାର କରିବାକୁ କୁହେ, ମୂଲ୍ୟ ବାହାର କରିବାକୁ କୁହେ, ତାର ପରବର୍ତ୍ତୀ ସଂଖ୍ୟା ଦେଖିବ। ଯଦି ପରବର୍ତ୍ତୀ ସଂଖ୍ୟାଟି ଲେଖିଦେବ, ପରବର୍ତ୍ତୀ ସଂଖ୍ୟା ଗ୍ରେଟର ଦ୍ୟାନ୍ 5, 5ଠୁ ବଡ଼ ହେଉଥିବ, ତାହେଲେ ଅପୱାର୍ଡ଼, ଅପୱାର୍ଡ଼ ମାନେ ଉପରକୁ ରାଉଣ୍ଡ ଅପ୍ କରିବ। ଯଦି ଲେସ୍ ଦ୍ୟାନ୍ 5, ତାହେଲେ କ'ଣ ହେବ ନା ଡାଉନୱାର୍ଡ଼। ତାମାନେ କ'ଣ ମୁଁ କହୁଛି ଦେଖ, ଏଠି 5 ପରେ କିଏ ଅଛି? 6। 6ଟା କ'ଣ ହେଉଛି? 6ଟା ଗ୍ରେଟର ଦ୍ୟାନ୍ 5, ତାହେଲେ ଏଇ ସଂଖ୍ୟା ଟୋଟାଲଟା ରାଉଣ୍ଡ ଅଫ୍ ହେଇଗଲା। ତାହେଲେ ରାଉଣ୍ଡ ଅଫ୍ ହେଲେ ଆର ମୂଲ୍ୟ କେତେ ହେଇଯିବ? 9.56। 56ର ମୂଲ୍ୟ ହେଇଯିବ କେତେ ନା 9.6। ବୁଝିପାରିଲେ ପିଲାମାନେ? କାରଣ ଏଇ ଯେଉଁ ରାଉଣ୍ଡ ଅଫ୍ ହେଲା 56, 5ଟା ତୁମର ହେଇଗଲା 6 ହେଇଗଲା। ଓକେ, ତାହେଲେ ସେଇଭଳି ଭାବରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ। ସେ ତୁମର ଦେଇଛି 46.2837କୁ ତୁମେ ରାଉଣ୍ଡ ଅପ୍ କରିବ ବା ଆପ୍ରୋକ୍ସିମେଟଲି ଭ୍ୟାଲୁ କରିବ ଅପ୍ ଟୁ କେତେ ନା କେଉଁ ଘର ପର୍ଯ୍ୟନ୍ତ? ଯେଉଁ ସେ ଶତାଂଶ ଘର, ଶତାଂଶ, ଆଉ ଶତାଂଶ ମାନେ କେତେ ନା 1/100। ଦେଖ, ଏ ଘରଟା ହେଉଛି କେତେ? 1/10, ଏଇଟା 1/100, ଏଇଟା 1/1000। ଏଟା ହେଲା କେତେ? ହଜାରରେ, ସରି, ଏକରେ ଚାରିଟା ଶୂନ ଆସିଲା ବା 10,000। ସେ କହିଛି କେଉଁ ଜାଗା ରାଉଣ୍ଡ ଅପ୍ କରିବା ପାଇଁ? ସେ କହୁଛି ଏଇ ଯେଉଁ ତୁମର ଶତାଂଶ ଘର ବା 8 ଘର ପର୍ଯ୍ୟନ୍ତ ରାଉଣ୍ଡ ଅପ୍ କରିବା ପାଇଁ। ଓକେ, ତାହେଲେ ମୁଁ କହିଛି ଯେଉଁ ସଂଖ୍ୟାକୁ ରାଉଣ୍ଡ ଅପ୍ କରିବାକୁ କହିଥିବ ଯେ ପର୍ଯ୍ୟନ୍ତ, ତାର ପରବର୍ତ୍ତୀ ସଂଖ୍ୟା ଦେଖିବ। ତାର ପରବର୍ତ୍ତୀ ହେଉଛି କେତେ? 3। ତାହେଲେ ଦେଖ, 3ଟା less than equal to 5 ମାନେ କ'ଣ? ସାନ, ସାନ ହେଉଛି। ଏଇଟା କାହାଠୁ ସାନ ହେଉଛି? ତୁମର 5ରୁ ସାନ ହେଉଛି। ତେଣୁ ଏଇଟାକୁ ତୁମେ ରାଉଣ୍ଡ ଅପ୍ କରିବ। ତାହେଲେ ଆର ମୂଲ୍ୟ କେତେ ଆସିବ? ତାହେଲେ ଆର ମୂଲ୍ୟ ଆସିବ 46.28 ହିଁ ରହିବ। ବୁଝିପାରିଲ? ଯେମିତି ଏଠି ତୁମର କ'ଣ ଥିଲା? ଗୋଟେ ଅପୱାର୍ଡ଼ ମାନେ ଏକ ବଢ଼ି ଯାଉଥିଲା। କ'ଣ ପାଇଁ? କାରଣ ପରବର୍ତ୍ତୀ ସଂଖ୍ୟାଟି 5ଠୁ ବଡ଼ ଅଛି। ଏ 5ରୁ ସାନ ଥିବାରୁ ରହିଲା କେତେ? 46.28 ରହିଲା। ତାହେଲେ ଆଉ ଗୋଟେ ସଂଖ୍ୟା ଦେଖ, ଏଟା ତୁମ ପାଇଁ କାମ, ତୁମେ କୋଶ୍ଚିନ୍ ନିଜେ ସମାଧାନ କର। କୋଶ୍ଚିନ୍ ଅଛି 58.51.9672କୁ ତୁମେ ରାଉଣ୍ଡ ଅପ୍ କରିବ ଅପ୍ ଟୁ କେଉଁ ଘର ପର୍ଯ୍ୟନ୍ତ? ତୁମର ଶତାଂଶ ଘର ପର୍ଯ୍ୟନ୍ତ। ଓକେ, ତାହେଲେ ତୁମେ ୟାକୁ ବାହାର କରିକି ଆର ମୂଲ୍ୟଟାକୁ ଏ ବକ୍ସ ମଧ୍ୟରେ ଦେଖ। ତୁମର କୋଶ୍ଚିନ୍ ଅଛି କେତେ? 51.9672। ତାହେଲେ ଆର ମୂଲ୍ୟ କେତେ ହେଲା? 1/10। ଆର ମୂଲ୍ୟ କେତେ ହେଲା? 1/100। ଆମର ଦରକାର କେତେ? ଶତାଂଶ। ଶତାଂଶ ମାନେ କେଉଁ ଘରଟା? ଶତାଂଶ ହେଉଛି ଏଇଟା ହେଉଛି ଶତାଂଶ। ବୁଝିପାରିଲ? ତାହେଲେ ଆର ପରବର୍ତ୍ତୀ ସଂଖ୍ୟା ଦେଖ, ଆର ପରବର୍ତ୍ତୀ ସଂଖ୍ୟା ହେଉଛି 7। ତାହେଲେ 7ଟା ତୁମର 5ଠୁ ବଡ଼ ଆସୁଛି। ତାମାନେ କ'ଣ? ଆମେ କୁଆଡ଼େ ଯିବା? ତାହେଲେ ଅପୱାର୍ଡ଼ ରାଉଣ୍ଡ ଅପ୍ କରିବା। ତାହେଲେ ଅପୱାର୍ଡ଼ ହେଲେ କେତେ ହେଇଯିବ? ତାହେଲେ ହେଇଯିବ କେତେ? 51.9 ରହିବା କଥା। ଏଇ 6ଟା କ'ଣ ହେଇଯିବ ତୁମର? 7 ହେଇଯିବ। ବୁଝିପାରିଲେ? ମାନେ 1 ବଢ଼ିଯିବ। ତାହେଲେ ଆର ମୂଲ୍ୟ ତୁମେ ଲେଖିଦେବ 51.97।